ନମସ୍କାର, ଓମ୍ ନମଃ ଶିବାୟ। ତ ଆପଣମାନେ, ମୁଁ ଏବେ ମନ୍ଦିରରେ ଅଛି। ତ ଆପଣମାନେ କେଉଁଠି ଅଛନ୍ତି? ଶୀଘ୍ର ଶୀଘ୍ର ମନ୍ଦିର ଯାଆନ୍ତୁ। ଆଉ ସମସ୍ତେ ପ୍ରତି ମନ୍ଦିରରେ ଆଜି ଶୈବପୀଠରେ ପୁରା।
ଦେଖନ୍ତୁ, ଏଇଠି ମୁଁ ମନ୍ଦିର ଯାଇକି ଆମର ଯେଉଁ ଦୋକାନ ଅଛି, ସେଇ ପୂଜା ସାମଗ୍ରୀ ବିକ୍ରି ହୁଏ, ସେଇଠି ମୁଁ ସବୁ ଜିନିଷ କିଣିଦେଲି ପୂଜା ପାଇଁ।
ଆଉ ଥରେ ମକର ସଂକ୍ରାନ୍ତି ପାଇଁ ମୋ ଅଭିନନ୍ଦନ ରହିଲା ଆଉ ସମସ୍ତଙ୍କୁ ଶୁଭେଚ୍ଛା ରହିଲା। ତ ଆପଣମାନେ ଘରେ ବସନ୍ତୁନି, ଯାଆନ୍ତୁ ମନ୍ଦିର ଦର୍ଶନ କରନ୍ତୁ। ମୁଁ ବି ଆସିଛି ମନ୍ଦିର, ଦେଖନ୍ତୁ।
ଆପଣମାନେ ବି ମକର ଚାଉଳ ଖାଇଲେଣି କି ନାହିଁ? ସମସ୍ତେ ମକର ଚାଉଳ କେମିତି ଘରେ ପ୍ରସ୍ତୁତ କଲେ ଆଉ କେମିତି ଟାଇପ୍ର ମକର ଚାଉଳ, ମାନେ କ'ଣ କରନ୍ତି ଯେ ମକର ଚାଉଳକୁ କୁହାଯାଏ ତାକୁ ମକର ଚାଉଳ ପ୍ରସ୍ତୁତ କରିବାଟା, ତ ସେଇଟା ବି ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ କିପରି ମକର ଚାଉଳ ପ୍ରସ୍ତୁତ ହୁଏ ଘରେ। ତ ଚାଲନ୍ତୁ, ଆଉ ମକର ଚାଉଳ କାହିଁକି କରାଯାଏ, ମାନେ ପ୍ରସ୍ତୁତ କରାଯାଏ, ମନ୍ଦିରରେ ପୂଜା କରାଯାଏ, ସମସ୍ତଙ୍କୁ ଦିଆଯାଏ କ'ଣ ପାଇଁ? ତ ଚାଲନ୍ତୁ, କମେଣ୍ଟ ଦ୍ୱାରା ଜଣାନ୍ତୁ ଆପଣମାନେ ବି, ମୁଁ ଟିକେ ଜାଣିବାକୁ ଚାହୁଁଛି। ଚାଲନ୍ତୁ, ମକର ସଂକ୍ରାନ୍ତିର ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଏଇଠି ମୁଁ ସକାଳୁ ସକାଳୁ ମକର ସଂକ୍ରାନ୍ତି ଦିନ ଆମର ପୂଜା ମନ୍ଦିର ଯିବି ବୋଲି ଘରେ ସକାଳୁ ଉଠିକି ପୂଜା ଫୂଜା ସବୁ କାମ ଖତମ କରିକି ସବୁ ସାରିଦେଲି। ତାପରେ ଏବେ ମନ୍ଦିର ବାହାରିଲି। ଏଇଠି ଦେଖନ୍ତୁ, ଫଳ ଆସିଥିଲା, ଫଳ ଯେଉଁ ପିଜୁଳି ଆଉ କମଳା, ତାକୁ ବାସ୍କେଟରେ ଆଗ ଥୋଇ ଦେଉଛି ସକାଳୁ ସକାଳୁ। ତାପରେ ମନ୍ଦିର ଯିବି। ମନ୍ଦିରରେ ଯାଇକି ବାବୁନା ସାଙ୍ଗରେ ମନ୍ଦିର ଯିବି। ତାପରେ ବାବୁନା ଉଠି ଏବେ ଜଷ୍ଟ ଉଠିକି ବାଥରୁମ୍ ଯାଇଛି। ତାପରେ ସିଏ ବାହାରିଲେ ଆମେ ମା ପୁଅ ଯାଇକି ମନ୍ଦିର ଦର୍ଶନ କରିକି ଆସିବୁ। ଦର୍ଶନ କରିକି ଆସିଲା ପରେ ଯାଇକି ଆପଣଙ୍କ ସାଙ୍ଗରେ ପୁଣି କଥାବାର୍ତ୍ତା। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଟିକେ ଲେଟ୍ରେ ଗଲା, ଗୋଟେ ଗୋଟେ ଦିନ ହେଇଗଲାଣି ମକର ସଂକ୍ରାନ୍ତି ଭିଡ଼ିଓଟି। ତ ଆପଣମାନେ ଖରାପ କିଛି ଭାବିବେନି, କାହିଁକି ମୋର ମୋବାଇଲର ଟିକେ କିଛି ପ୍ରୋବ୍ଲେମ୍ ଥିଲା, ତେଣୁକରି ଭିଡ଼ିଓ ହେଇପାରୁନଥିଲା। ତେଣୁକରି ମୋର ଟିକେ ଲେଟ୍ରେ ଯାଉଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କିଛି ଖରାପ କମେଣ୍ଟ ଦେବେନି। ଏଇଠି ଦେଖନ୍ତୁ, ବାବୁନା ରେଡ଼ି ହେବା ଭିତରେ, ବାବୁନା, ମୁଁ ତ ରେଡ଼ି ହେଇଗଲିଣି ମନ୍ଦିର ଯିବା ପାଇଁ ପୂଜା ସାରିକି। ତ ବାବୁନା ରେଡ଼ି ହେବା ଭିତରେ ମୋତେ ମୁଣ୍ଡ ଧୋଇଥିଲି, ତେଣୁକରି ମୁଁ ଟିକେ ଛାତ ଉପରେ ଯାଇକି ବେଞ୍ଚ ଉପରେ ବସିଲି। ଆମର ଯେଉଁ ଛାତ ଉପରେ ବେଞ୍ଚଟି ତିଆରି ହେଇଛି, ସେଠି ବସିଲି। ତାପରେ ଟିକେ ଖରାରେ ଖାଇ, ଖରା ଟିକେ ଭଲ ଲାଗୁଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା। ଏବେ ଥଣ୍ଡା ପବନ ଦେଉଛି ଟିକେ, 4-5 ଦିନ ହେଲାଣି, ସେଇଥିପାଇଁ ବେଶୀ ଥଣ୍ଡା ଲାଗୁଛି। ଆଉ ସକାଳୁ ସକାଳୁ ଗାଧୋଇ ପଡ଼ିଲା ବେଳକୁ ମୁଣ୍ଡ ଧୋଇକି ଆହୁରି ଥଣ୍ଡା। ତ ମୁଁ ଖରାରେ ବସିଥିଲି ଆଉ ସେଇଠି ଦେଖିଲି ଅଂଶୁ ବି ଗୁଡ଼ି ଉଡ଼ଉଥିଲା। ମୁଁ ଟିକେ ଖରା ଖାଉଥିଲି, ତ ଗୁଡ଼ି ଉଡ଼ଉଥିଲା ସେଇଠି ଦେଖିକି ମୁଁ କହିଲି, ଆଜି ତ ମକର ସଂକ୍ରାନ୍ତିରେ ଗୁଡ଼ିଟା ନିହାତି, ଯେଉଁମାନେ ପ୍ରିୟ ସେମାନେ ଗୁଡ଼ି ଉଡ଼େଇବା ତାଙ୍କର ମାନେ ନିୟମ କହୁଛି, ଗୁଡ଼ି ଉଡ଼ାନ୍ତି ଆଜି। ଆଉ ଯେଉଁ ପବନଟା ସେଇ ଅନୁସାରେ ଦକ୍ଷିଣ, ମାନେ ଆମର ଯେଉଁ ପବନଟା ଗୁଡ଼ି ଉଡ଼େଇବା ପାଇଁ ଏଇଟା ଠିକ୍ ଉପଯୁକ୍ତ ଇଏ ହୁଏ ବୋଲି ଦିଗଟା, ତ ସେଇଥିପାଇଁ ଗୁଡ଼ି ଉଡ଼ାନ୍ତି। ଆଉ ଆଗରୁ ବହୁତ ଏଇଗୁଡ଼ାକ ମାନୁଥିଲେ, ଇଏ କରୁଥିଲେ। ଏବେ ତ ଗୁଡ଼ି ଉଡ଼େଇବା କଦଳୀ କ୍ୱଚିତ ଦେଖିବେ ଗୋଟେ ଗୋଟେ ଜାଗାରେ ପର୍ବ ହେଉଛି ଗୁଡ଼ି ଉଡ଼ା ପର୍ବ, ନହେଲେ ସବୁଆଡ଼େ ଆଗରୁ ମକର ସଂକ୍ରାନ୍ତି ମାନେ ହିଁ ଗୁଡ଼ି ଉଡ଼ଉଥିଲେ। ତ ଚାଲନ୍ତୁ, ମନ୍ଦିର ଏବେ ଯିବା। ବାବୁନା ରେଡ଼ି ହେଇଗଲା, ମନ୍ଦିର ଏବେ ବାହାରିବି। ତାପରେ ମନ୍ଦିରରୁ ଆସିଲା ପରେ ଯାଇକି ଏଇଠି ଟିକେ ଆଉ ରୋଷେଇ ବି ବେଶୀ ନାହିଁ, କାହିଁକିନା ହଠାତ୍ ପ୍ରୋଗ୍ରାମ୍ ହେଲା ଆମର ଏଇଠି ଡାଲମା ଭାତ ସାଙ୍ଗମାନେ ମିଶିକି ଖାଇବା ପାଇଁ, ମାନେ କଲୋନୀ ଭିତରେ ଘର ଜଣଙ୍କ ଘରେ, ଆମର ସାଙ୍ଗମାନଙ୍କ ଘର ଭିତରେ, ତ ଛାତ ଉପରେ ଆମେ କରିବୁ ଖାଇବୁ ବୋଲି ହଠାତ୍ ପ୍ଲାନ୍ ହେଲା। ତ ସେଠିକି ଯିବି ମୋ ପାଇଁ କେବଳ, କାରଣ ଅରୁଆ ସମସ୍ତେ ଖାଉନାହାନ୍ତି, ତେଣୁକରି ଏମାନଙ୍କ ପାଇଁ ପରଟା, ମଟର ଆଳୁ, ପନିର ତରକାରୀ କରିଦେବି। ତାପରେ ଯିବି, ଯାଇକି ସେଇଠି ମୋର ଖାଇବା ବ୍ୟବସ୍ଥା ଅଛି। ଆଉ ତାପରେ ଆଗକୁ ଦେଖନ୍ତୁ, ଆଉ ଭୋଜି ଆମେ ଯେଉଁ ଭୋଜିଟି ଡାଲମା ଭାତଟି କରିଥିଲୁ, ସେଇଟା ବି ଆପଣମାନଙ୍କୁ ଏଇ ଭିଡ଼ିଓରେ ବି ଦୃଶ୍ୟ ହେବ କି କେମିତି କ'ଣ ଆୟୋଜନ ହେଇଥିଲା। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓଟି। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଲାଇକ୍, ସେୟାର, କମେଣ୍ଟ ଦେଇଦିଅନ୍ତୁ, ମିଠା ମିଠା କମେଣ୍ଟ।
ଦିଟା ଦିଅ।
ଆଉ ସଂକ୍ରାନ୍ତିରେ ଘରେ ବସନ୍ତୁନି, ମନ୍ଦିର ଯାଆନ୍ତୁ ସମସ୍ତେ ମନ୍ଦିର। ମୁଁ ଏବେ ଫେରିଲି ଘରେ ପୂଜା, ସକାଳୁ ପୂଜା କାମ ଖତମ କରିକି, ସକାଳୁ ଉଠିକି ପୂଜା କାମ ଖତମ କରିକି ମୁଁ ମନ୍ଦିର ବାହାରିଥିଲି। ତାପରେ ଏବେ ମନ୍ଦିରରୁ ଜଷ୍ଟ ଆସିକି ପହଞ୍ଚିଲି। ଆଉ ଥରେ ଆପଣ ଆଜି ଭଲ ଦିନଟିଏ, ମକର ସଂକ୍ରାନ୍ତି। ତ ଆପଣମାନଙ୍କୁ ଏଇ ମକର ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା ରହିଲା, ଶୁଭକାମନା ରହିଲା। ସମସ୍ତେ ଖୁସିରେ ଥାଆନ୍ତୁ ଶିବଙ୍କ କୃପାରୁ। ଆଉ ଥରେ ଚାଲନ୍ତୁ, ଓଁ ନମଃ ଶିବାୟ କହିକି ଏଇ ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଏବେ ମନ୍ଦିରରୁ ଆସିଲି, ପୁଣି ଏବେ ଯାଉଛି। ମୋ ଘରର ପୂଜା ତ ସରିଯାଇଛି, ଏବେ ରୋଷେଇ ନିତ୍ୟକର୍ମ ଆରମ୍ଭ, ରୋଷେଇ ଦାୟିତ୍ୱ ଏବେ ଚାଲିବ ଏବେ। ତାପରେ ମୁଣ୍ଡଟା ଓଦା ଟିକେ ଟିକେ ଦେଖନ୍ତୁ, ମୁଣ୍ଡ ଓଦା ଓଦା ଅଛି, ତାକୁ ଟିକେ ଶୁଖେଇବି ଖରାରେ ଆସିକି। ତାପରେ ବାବୁନା ଆଜି ହଷ୍ଟେଲ ଯିବ, ତା ପାଇଁ ପୁଣି ଲଗେଜ ରେଡ଼ି କରିବାର ଅଛି। ସେ ଯେତିକି ଆଣିଥିଲା ସବୁ ସଫା କରାହେଇଯାଇଛି, ତାକୁ ଆଇରନ୍ ଦେଇକି ପୁଣି ତାକୁ ରେଡ଼ି କରିକି ପଠେଇବି। ତ ଚାଲନ୍ତୁ ଆଉ ଆପଣମାନେ ଦେଖନ୍ତୁ କେମିତି କ'ଣ ଭିଡ଼ିଓଟି ଲାଗିବ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଲାଇକ୍, ସେୟାର, କମେଣ୍ଟ ଦେଇଦେବେ ନିଶ୍ଚୟ। ରହିଲି, ଚାଲନ୍ତୁ ତେବେ ଭିଡ଼ିଓ ଆଡ଼କୁ ଯିବା। ନୂଆ ଭିଡ଼ିଓଟିକୁ, ଫ୍ରେଶ୍ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ତେବେ।
ନେ ବାବୁନା। ଧ। ଭୋଗଟା ଏଠି ରହିଲା କ'ଣ ଆଖି ଆଗରେ ରହିବ।
ଏଇଠି ଦେଖନ୍ତୁ, ମନ୍ଦିରରୁ ଆସିଗଲି।
ସମସ୍ତେ ଟିକେ ପାଇବେ।
ମନ୍ଦିରରୁ ଆସିକି ପୂଜା ନଡ଼ିଆ, ପୁରା କଷି ନଡ଼ିଆଟା ଥିଲା। କଷି ନଡ଼ିଆ ଖାଇବାକୁ ବହୁତ ବଢ଼ିଆ ଲାଗେ ନା, ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ଠାକୁର ପୂଜା ଶାଢ଼ୀ ପାଲଟିକି ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ନଡ଼ିଆଟାକୁ ବାହାର କରିଦେଲି।
କଷି ନଡ଼ିଆଟା ବଢ଼ିଆ ନଡ଼ିଆ ଖାଇବେ? ଆଉ ଦି ପିସ୍ ଖାଇଦେ।
ଆଉ ମନ୍ଦିରରେ ବି ତ ଆମର ସବୁ ଦେଇଦେଲେ ଭଲ।
ଯାହାହେଲେ ଟିକେ ପେଟରେ ପକେଇଦେ, ଆଳୁ ଖା। ନହେଲେ ଆଣେ ମୁଁ ଛଡ଼େଇ ଦଉଛି, ଖାଇବୁ।
ମୁଁ ତେଣୁକରି ଆମର ଯେଉଁ ଷଣ୍ଢ ଆଉ ଗାଈ ଏମାନଙ୍କୁ ସବୁ ଆମେ ଭୋଗ ବି ଦେଇ ଦେଇକି ପଳେଇ ଆସିଲୁ। ଭିକାରୀଙ୍କୁ ଏମାନଙ୍କୁ ସମସ୍ତଙ୍କୁ ଦେଇ ଦେଇକି ଆସିଲୁ। ତାଙ୍କୁ ଏଇ ମନ୍ଦିର ପୂଜାରେ ତାଙ୍କୁ ଆଗ ଦାନ କରିବା ଭଲ। ଯେକୌଣସି ପ୍ରସାଦ ଘରକୁ ମୋଟେ ବିଲକୁଲ ନ ଆଣିଲେ ହିଁ ସବୁଠାରୁ ଭଲ। କିନ୍ତୁ ଟିକେ ଘରେ, କାରଣ କୁଟୁ ଆଉ ତା ବାପା ବି ଥିଲେ, ଆମେ ମା ପୁଅ ଯାଇଥିଲୁ, ତେଣୁକରି ତାଙ୍କ ପାଇଁ ନଡ଼ିଆ ଟିକେ ଧରିକି ଆସିଥିଲି। ଆଉ ସେ ନଡ଼ିଆଟାକୁ ମୁଁ ବାହାର କରୁଛି ଏଇଠି। ବାବୁନାକୁ, ତା ବାପାକୁ, ସମସ୍ତଙ୍କୁ ଚନ୍ଦନ ବି ଆଣିଥିଲି, ଲଗେଇଲେ ମୁଣ୍ଡରେ। ଆଉ ପାଦୁକା ଟିକେ, ଏଇଟା ଦେଖନ୍ତୁ, ପାଦୁକା ମୁଁ ନେଇକି ଆସିଥିଲି। ତାପରେ ତାକୁ ସବୁ ବାହାର କରିକି, ନଡ଼ିଆ ଯଦି ନ ବାହାର କରିକି ଦେଉଛି ତାହେଲେ କେହି ଖାଇବେନି। ଯଦି ବାହାର କରିଦେଲୁ, ଜାଣୁ ଆସୁଣୁ ବୁଲୁ ବୁଲୁ ଖାଇଦେବେ ତାକୁ। ତ ଚାଲନ୍ତୁ, ଏଇଠି ନଡ଼ିଆ ବାହାର କରିକି ମୁଁ ଖାଇଲା ପରେ ମୁଁ ଯିବି ରୋଷେଇ ଘରକୁ। ରୋଷେଇ ଘରେ ଯାଇକି ଟିକେ କଫି କରିକି ଆଗ ପିଇଦେଲି। ତାପରେ ଯାଇକି ମୁଁ ଆମର ଚାଲିଲି। ଆଉ ଗୋଟେ ଏଇଠି ଦେଖନ୍ତୁ, ଆମର ଆଜି ମକର ସଂକ୍ରାନ୍ତି, ଗୁଡ଼ିର ମାନେ ଦିନ, ମାନେ କାଇଟ୍ ଘର, ମାନେ ସମସ୍ତେ ଖୁସିରେ ଆଜି ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼େଇବାକୁ ବହୁତ ପସନ୍ଦ କରିଥାନ୍ତି। ଏଇ ମକର ସଂକ୍ରାନ୍ତିରେ ଗୁଡ଼ିଟା ସମସ୍ତେ ପ୍ରାୟ ଉଡ଼ାନ୍ତି। ତ ଆଜି ହେଉଛି ଦେଖନ୍ତୁ, ଇଏ ସକାଳୁ ସକାଳୁ ଯାଇକି ଏଇଠି ଦେଖନ୍ତୁ, ମୁଁ ମନ୍ଦିରରୁ ଆସିଲା ବେଳକୁ ଦେଖିଲା ବେଳକୁ ଉପରେ ଗୁଡ଼ି ଯାଇକି ଉଡ଼ଉଛି ଅଂଶୁ। ଆଉ ଲମ୍ବା ସୂତା ନାହିଁ କି? ଓହୋ, ତୁ ସେ ସେପଟୁ ଆସିନା କାଇଟିଟାକୁ ଛାଡ଼ିବୁ। ଓହୋ। ହେଲେ ବି ଉଡ଼ୁଛି ଯେ ଟିକେ ଆଉ ଟିକେ ଉପରକୁ ଯାଆନ୍ତା ଯଦି ଭଲ ଲାଗନ୍ତା ଟିକେ। ହଁ, 4ଟା ବେଳକୁ ଉଡ଼େଇବୁ, ଭଲ ଲାଗିବ। ଗୁଡ଼ି ଉଡ଼ଉଛି ଟୋକା। ହେଇ ଆଉ ଗୋଟେ ଏଇଠି, ହେଇ ଏଇଠିକି ଆଉ ଜଣକୁ ଦେଖନ୍ତୁ। ମୁଁ ଟିକେ ଗଛ ଟିକେ ଆଡ଼େଇ ଦିଏ। ତା ନୂଆ ଘର ହେଇଛି ତ, ନୂଆ ଘର ଛାଡ଼ିକି ଯିବାକୁ ରାଜି ନୁହଁ। ସବୁବେଳେ ଏଇଠି ଖାଲି ବସିବି, ଖାଇବି, ପିଇବି, ଶୋଇବି, ସବୁବେଳେ ଏଇଠି। ହଁ, ନୟା ନୟା ଘର ହେଇଛି ଆମର ସିନା ପୁରୁଣା ଘର ହେଇଗଲାଣି। ଟମାଟୋ କଟା ହବ ନା? ଭଜା ହେଇଗଲା ନା?
ଭଜାଟା ହେଇଗଲା।
ଭେଜିଟେବୁଲ୍ ଫ୍ରାଏ ଆଉ ଏଇଟା ଟମାଟୋ ଖଟାଟା ହବ, କାକୁଡ଼ିଟା ସାଲାଡ଼ ହବ, କାକୁଡ଼ି।
ବସ୍, ମୋ ସାଙ୍ଗ ହେଇକି ଛଡ଼େଇବା। ତା ଛିଲକାଟା ଆଣୁନୁ।
ଦଉଛି ଦଉଛି।
ଆଗ ଧୋଇଦେବା।
ହଁ।
ଗୋଟା।
ଧୋଇଦିଅ ଭଲ କି।
ଭାତଟା କୋଉଠି ରହିଲା ବା? ଭାତ ଆଣିছে।
ଭାତ ଅଛି ସେଇଠି।
ଡାଲମା ଉପରେ କାଠ ଚୁଲାରେ ଡାଲମା ହେଉଛି। ଇଏ ଗୋଟେ ଖୁସି ଆଉ ମିଶିକି ଖାଇବାର ଗୋଟେ ଖୁସି। ଆଉ ଏଇଟା ଅରୁଆ ଭାତ। ଆଜି ମକର ସଂକ୍ରାନ୍ତି।
ପୂଜା ପର୍ବ ଭଲ।
ତ ଆପଣମାନଙ୍କର ବି ଘରେ ସବୁ ଅରୁଆ ଭାତ ଡାଲମା ତ ଆଜି ପୁରା ଚାପିକି ଖାଉଥିବେ। ତ ଆମର ବି ଏଇଠି ମିଶିକି ଆଜି ହେଉଛି, ସାଙ୍ଗମାନେ ମିଶିକି ସବୁ କରୁଛୁ। ଏଇଟା ମିକ୍ସ ତରକାରୀଟା। ଆଉ ଏଇଠି ଟମାଟର ଖଟା ପାଇଁ ତେଲ ପଡ଼ିଛି। ଏଠି ଆମର କାକୁଡ଼ି କୁଆଡ଼େ ପଳେଇଲାଣି, କାକୁଡ଼ି ଦେଇଦେଇକି। ଏଠି ଟମାଟର କଟା ହେଇଛି, ଖଟା ହେବ। ଡାଲମା ଉପରେ କାଠ ଚୁଲାରେ ହେଉଛି। ଆଉ ଏଠି କାକୁଡ଼ି ଏଇଥିରେ ଛାଣିଦେ। ସବୁ ମିଶିକି ଆମେ କରୁଛୁ, ଗୋଟେ ପ୍ରକାର ଖୁସି। ଘରେ ତ ସମସ୍ତେ ଆମେ ରାନ୍ଧିକି ଖାଉ ନା, ତ ଏଇଟା ଗୋଟେ ମିଶିକି ଖାଇଲେ ଗୋଟେ ଖୁସି। ଆଉ ଟିକେ ପାମ୍ପଡ଼ ହେବ ନା? ପାମ୍ପଡ଼ ହେବ।
ଟମାଟୋ ଖଟା।
ହଁ, ଏଇ ସବୁଠାରୁ ବଡ଼ କାମ। ମୁଁ ବି ବହୁତ ବଡ଼ କାମ କରୁଛି, ଭିଡ଼ିଓ କରୁଛି ନା, ତାଠାରୁ ବଡ଼ କାମ ଆଉ କ'ଣ ଅଛି ଆମ ଲାଇନରେ? ଏମିତି ମଜା ମଝିରେ ମଝିରେ କିଛି ପୂଜା ପର୍ବ ହେଲେ ଟିକେ ମଜା। ଆଉ ଏଇଟା ଗୋଟେ ଆଉ ଘରମାନଙ୍କରେ ତ ଖିଆ ହେଉଛି, ଛୁଆମାନଙ୍କୁ ଧରିକି ଗୋଟେ ଖୁସି। ଆଉ ଚାଲ, ହେଇ ଏତିକି ହେଇଯିବନି? ଏତିକି। ଆଉ କ'ଣ ପଡ଼ିବ? ଗାଜର। ହଁ, ଚାଲ, ପନିକିରେ କାଟିବା ଚୁନ ଚୁନ, ନହେଲେ ଛୁରୀ ଏଇ ଚପିଂ ବୋର୍ଡ଼। ଏଇ ତୋ ପନିକି ତ କୁଆଡ଼େ ପଳେଇଲାଣି। ତୋ ପନିକିଟା ତ ବଢ଼ିଆ ହେଇଛି ଲୋ, କୋଉଠୁ ଆଣିଥିଲୁ ପନିକିଟା? କୁଆଡ଼େ ଗଲା ଲୋ ସେ ପନିକି? ଏଇଟା? ହଁ, ଏଇ ବା ପନିକି ଦେଖନ୍ତୁ ଟିକେ।
ଚଢ଼ା ସଫା କର।
ଏ କୋଉଠୁ ଆସିଥିଲା କହିଲୁ ପନିକିଟା? ଏଇ ମାମି, ଏ ପନିକିଟା କୋଉଠୁ ଆଣିଥିଲୁ?
କୋଉଠୁ ଆଣିଥିଲି କେଜାଣି।
ମାନେ ମାଉସୀ ଥିଲା ବେଳକୁ ଥିଲା? ଓହୋ, ଏଇଟା ମୋତେ ଲାଗୁଛି ତିଆରି କରାହେଇଛି, ଅର୍ଡ଼ର ଦିଆହେଇଛି।
କଟା ନା।
ପନିକିଟା ଦେଖ ତ କେତେ ସୁନ୍ଦର ଦେଖାଯାଉଛି, କେଡ଼େ ଲମ୍ବା ପନିକିଟା। ମୁଁ ପନିକି ଦେଖିକି କାବା। ଚାଲିଛି ଏବେ ରୋଷେଇ। ଆଉ ଏଠି ପାମ୍ପଡ଼ ଛଣା ହେବ, ପତ୍ର ଏସବୁ ଆସିଯାଇଛି, ପାମ୍ପଡ଼ ଛଣା ହେବ। ଏଇଠି କାକୁଡ଼ି ସାଲାଡ଼ ଏବେ ହେଉଛି, ସାଲାଡ଼ ପାଇଁ ପ୍ରସ୍ତୁତି। ଛୁରୀଟା ଦେଖୁଛନ୍ତି ତ, ପୁରା ନାଁ କରା ଛୁରୀ। ଆମେ ରାଉରକେଲା ଲୋକ ଯେମିତି, ଆମ ଛୁରୀ ସବୁ ସେମିତିଆ। ଆମର ସବୁ ଅସ୍ତ୍ର ଶସ୍ତ୍ର ସବୁ ସେମିତିଆ। ଚୋର ଫୋର ପଶିଗଲେ ଟିକେ କାମ ଦବ। ଆଉ ଟିକେ କଟା।
ଭାତ ଫାତ ନିଅ ଆଉ ଡାଲମାଟା କେତେ ସମୟ ବନେଇବା କହିଲେ ଛୁଙ୍କଟା
କଣ ନବାର ଅଛି?
ହଁ, ଏଇଟା ନେ।
ଚାଦର।
ହୁଁ, ପାରିକି ବସିବା ପାଇଁକା ସେ ଯୋଉ ପୁରୁଣା ଚାଦର ଗୁଡାକ।
ଆରେ, ଏଇଟା ନେଇଯାଉ ନା, ଏଇ ଯୋଉ ପଛପଟରେ ମୁଁ ବସିଛି।
ଦରିଟା ଯେ
ସେଇଟା ତ ଭଲ ଧୋଇ ବି ହବ ପଛରେ। ନିଲୁକୁ କହିଲେ ଧୋଇଦବ।
ଇଏ ହେଇଥିଲା।
ସେଟା ତ ଛିଡ଼ିଆ ପଡା ହେଇଛି।
ସେଇଠି ଯୋଉ ଥିଲା
ସେଟା
ସେଇ ପେଟି ଭିତରେ ଟିକେ ଦେଖିବ।
ପେଟି ଭିତରେ ତ ଚାଦର।
ନାହିଁ।
ଆରେ, ନହେଲେ ପେପରରେ ବସିଯିବା ନା, ଛାତ ତ ସଫା ଅଛି, ଏବେ ତ ହେଇଛି ଗ୍ରିଡ଼ିଂଟା।
ପେପରଟା ପାରିଦବା, ପକେଇବାନି ତଳେ।
ଆଉ ଯଦି ହେଲା ଏଇଠି ନିଲୁ ତ ଏଇଟା ବି ଧୋଇବାକୁ ସୁବିଧା ତାକୁ, ଏମିତିଆ ତାପରେ ହେଲେ ବଢ଼ିଆ। ଆରଥରକ ତ ଇଏ ଥିଲେ ନା, ଖାଇଥିଲେ ସାଙ୍ଗ ହେଇକି, ସେ ଭଲ ଯାହା ହଉ ଗୋଟେ।
Anything means all these things you take.
I take. I took.
I took.
ମୁଁ ନେଇଥିଲି ନା। ତ past is took, no?
Yes. Then one thing you take, nothing you take.
Nothing you take.
Hey, Tablus, take this water bottle, hey. Come.
Okay.
ହଁ। ହଁ ଦେ, ବସିବା ତାପରେ ଇଏ କରିବା। ଶୁଣ, ଏମିତି କରିକି ଫୋଲ୍ଡ କରିବ ଲମ୍ବାରେ, ପାରିଦବନି ପୁରା, ଲମ୍ବାରେ ଫୋଲ୍ଡ କରିବ। ଆଉ ନେଇକି ଗୋଟେ ଆମର ଯୋଉ ଟେବୁଲ ଅଛି, ଡାଇନିଂ ଟେବୁଲ, ତା ଉପରେ ରଖିବ। ଏଇ ଦରିଟା ଗୋଟେ ନେଇଯିବା, ଆଣ୍ଟି ଉଠିଲେ।
ଏଇ ସଇଲାଣି।
ଆଉ ସାଲାଡଟା ନେଇଯିବା। And send public. ପାମ୍ପଡ଼ଟା ଛାଣିବା। ଗୋଟେ ନେଇଯିବୁ ଯେ।
ଛୁରୀ କେମିତି ଅଛି?
ପୁରା ମାନେ ଚୋର ପଶିଲା ମାନେ ପୁରା ମର୍ଡର ଏକାଥର। ମୋ ଘରେ ପଶିଥିଲା, ମୋର ଦୋଷ କ'ଣ ହେଲା?
ସେଇଆ।
ଆଉ ଦିଅ, ଭୁସି ଦିଅ, ସଇଲା।
ଜଷ୍ଟ।
ଆଉ ଏମିତି ମୁଁ ବି ଗୋଟେ ଆଣିକି ରଖିବି, ଏ ଭିଡ଼ିଓରେ ବଢ଼ିଆ ହବ ଦେଖିବାକୁ। ମୋର ଗୋଟେ ବକଟେ ବକଟେ ଛୁରୀ, ମୋତେ ଭଲ ଲାଗିଲା ଏ ଛୁରୀଟା।
ଭଲ ଲାଗିଲା ନା?
ହଁ, ଅନଲାଇନରେ ମଗାଇଛି।
ଚାଲ, ମୋର ଭିଡ଼ିଓରେ ଆସିଗଲା।
ଅନଲାଇନରେ ମଗାଇଛି।
ହଁ।
ଏଇଠି ଖାଇବା ପାଇଁ ରେଡ଼ି ହେଇଗଲା। ତ ଆମେ ବି ଖାଇବା ପାଇଁ ଛାତ ଉପରକୁ ପଳେଇ ଆସିଲୁ। ଛାତ ଉପରେ ମିଶିକି ସମସ୍ତେ ଖାଉଛୁ, ଦେଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିବ ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ରହିଲି ଅପେକ୍ଷାରେ, ପୁଣି ଦେଖାହେବ।